ରଥରେ ବିଜେ ଜଗନ୍ନାଥ, ପୁରୁଣା ଖବରକାଗଜରେ ନନ୍ଦିଘୋଷ। ଯେତେବେଳେ ଜଗା ଦାଣ୍ଡରେ ଗଡ଼ିବ ବଡ଼ ରଥ, ଏଠି କୁନି ରଥରେ ବିଜେ ଜଗନ୍ନାଥ। କାଳିଆ ଭାବ ଦେଖେ, ସେ ବା ଭାବଗ୍ରାହୀ, ସେଇଥିପାଇଁ ତ ସେ ଭାବକୁ ନିକଟ, ଅଭାବକୁ ଦୂର। ସେ ସ୍ଥାନ ଦେଖେନି, ଦେଖେ ଭକ୍ତି ଓ ସମର୍ପଣ। ବ୍ରହ୍ମପୁରର ଶିଳ୍ପୀ ସତ୍ୟ ମହାରଣା ପ୍ରତିବର୍ଷ ରଥଯାତ୍ରାରେ କିଛି ନୂଆ ପ୍ରକାରର ରଥ ନିର୍ମାଣ କରିଥାନ୍ତି। ଆଉ ଚଳିତ ବର୍ଷ ସେ ଖବରକାଗଜରେ ରଥ ତିଆରି କରି ପୁଣି ଚର୍ଚ୍ଚା ପାଲଟିଛନ୍ତି।
ସବୁ ଯାକ ପୁରୁଣା ଖବର କାଗଜରେ ବନେଇଛି। ତ ପ୍ରତିବର୍ଷ ତ ରଥଯାତ୍ରା ଆସିଲେ କିଛି ନୂଆ କରିବାକୁ ଚିନ୍ତା କରେ। ଚଳିତ ଥର ନନ୍ଦିଘୋଷ ରଥ ପାଇଁ ମୁଁ ପୁରୁଣା ଖବରକାଗଜ ନେଇଥିଲି। ଏହାର ଉଚ୍ଚତା ଅଛି 7 ଇଞ୍ଚ, ଓସାର ଅଛି 4.5 ଇଞ୍ଚ, ଆର ଓଜନ ଅଛି 45 ଗ୍ରାମ। ଆଉ ବନେଇବାକୁ ପାଖାପାଖି ମୋତେ ଗୋଟେ ଦିନର ସମୟ ଲାଗିଥିଲା।
1 mm ଠାରୁ ଆରମ୍ଭ କରି 14 ଇଞ୍ଚ ପର୍ଯ୍ୟନ୍ତ ସେ ରଥ କରିଛନ୍ତି। ହେଲେ ଚଳିତ ବର୍ଷ ସେ ପୁରୁଣା ଖବରକାଗଜରେ ଏକ ନନ୍ଦିଘୋଷ ରଥର ଅବିକଳ କରିଛନ୍ତି। ଅନେକ ରେକର୍ଡର ଅଧିକାରୀ ସତ୍ୟ ଏବେ ମଧ୍ୟ କିଛି ନିଆରା କରିବାର ନିଶାରେ ରହିଛନ୍ତି। କ୍ଷୁଦ୍ର ତୁଳିରେ ଭକ୍ତିର ପରିପ୍ରକାଶ କରିଥାନ୍ତି। ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରଥରେ ବିରାଜମାନ କରିଥାନ୍ତି। ଯେତେବେଳେ ଶ୍ରୀକ୍ଷେତ୍ରରେ ତିନି ରଥ ଭକ୍ତଙ୍କୁ ବିମୋହିତ କରିଥାଏ, ସେତେବେଳେ ସତ୍ୟଙ୍କ ନିଆରା ରଥ ମଧ୍ୟ ଲୋକଙ୍କୁ ଆକର୍ଷିତ କରିଥାଏ।
2014ରୁ ମୁଁ ଚକପିସ୍ ଆରମ୍ଭ କଲି, 2015ରେ ମୁଁ କାଠରେ ଆରମ୍ଭ କରିଥିଲି, 2016ରେ ତିନିଟି ରଥ ମୋର ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଥିଲା। ଏଠି 14 ଇଞ୍ଚ ଥିଲା। ତ ସେବେଠୁ ମୁଁ ପ୍ରତିବର୍ଷ ସାନ କରି କରି 1 mmରେ ଆସିଛି। ତ 1 mm ପରେ ଆଉ ଜଗନ୍ନାଥଙ୍କର ଆଉ ସ୍କେଲ୍ରେ ସ୍ଥାନ ନଥିଲା। ତ ଆଉ ଥରେ ନୂତନ ଧରଣର ତିଆରି କରିବା ଚିନ୍ତା କରିଥିଲି। ତାପରେ ମୁଁ ସାର୍ଟ ଯେଉଁ ବଟମ୍ ଗୁଣ୍ଡି ସେଇରେ ଆମେ ରଥ ବନେଇଛି। ତାପରେ ଆଇସ୍କ୍ରିମ୍ କାଠିରେ, ତାପରେ ବାଉଁଶରେ ବନେଇଥିଲି।
ସେଇଥିପାଇଁ ତ କଥାରେ ଅଛି, ସେ ଭାବ ବିହାରୀ କେତେବେଳେ କାହା ହାତରେ ନିଜେ ତୁଳି ଧରି ନିଜର ଛବି ଆଙ୍କିଦିଏ। ବ୍ରହ୍ମପୁରରୁ ଅଶୋକ ବ୍ରହ୍ମା, ଓଡିଶା ରିପୋର୍ଟର।